ସେ କେମିତି ବା ଜାଣିବ ପରୀକ୍ଷା ନୁହେଁ, ଜୀବନ ହେଉଛି ମୂଲ୍ୟବାନ। ସେ ପରା ନୀତି ନିୟମରେ ବନ୍ଧା। ତାକୁ ଯଦି 10ରେ ଡାକିବ ଆସିବ, ଆଉ ଯଦି 2ଟାରେ ଡାକିବ ତଥାପି ବି ଆସିବ। ତା ପାଇଁ ଝଡ଼ ତୋଫାନ ହେଉ କି ଝାଞ୍ଜି ଖରା, ସବୁ କିଛି ସମାନ। କହିବ ତ କାହାକୁ କହିବ? ବାପା ମା, ବନ୍ଧୁବାନ୍ଧବ, ଏପରିକି ସ୍କୁଲ ଟିଚରଙ୍କୁ କହିବ। ତା ଛଡ଼ା ଆଉ ଅଧିକ ବାଟ ଯାଇପାରିବ ନାହିଁ। ତେଣୁ ସରକାର ଯାହା ନିୟମ କରିଛନ୍ତି ସେ ସବୁକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିବ, ଯଦିଓ ଜୀବନ ଯାଉଛି ଯାଉ। ଏ ଦୃଶ୍ୟ ବୋଧହୁଏ ଆପଣଙ୍କୁ ସବୁ କିଛି ଜଣାଇ ଦେଉଥିବ ଯେ କିପରି ସରକାରଙ୍କ ଦାୟିତ୍ୱହୀନ ନୀତି ନିୟମରେ ନିରୀହ ପିଲାମାନେ ବଳି ପଡ଼ିଯାଉଛନ୍ତି। ଏ ଦୃଶ୍ୟ ହେଉଛି ଆନନ୍ଦପୁର ଉପକଣ୍ଠ ବିଏନ୍ ହାଇସ୍କୁଲ ପରିସରର। ନବୋଦୟ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଚାଲୁ ରହିଥିବା ବେଳେ ଜଣେ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତାଙ୍କୁ ପ୍ରଥମେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ ସରକାରଙ୍କ ଦ୍ୱାରା ମେଟ୍ରିକ ପରୀକ୍ଷାର ସମୟ ସକାଳେ ନିର୍ଦ୍ଧାରଣ କରାଯାଇଥିବା ବେଳେ କାହିଁକି ଛୋଟ ପିଲାଙ୍କ ପରୀକ୍ଷା ଦ୍ୱିପହରରେ କରାଯାଉଛି ବୋଲି ଅଭିଭାବକ ପ୍ରଶ୍ନ କରିଛନ୍ତି।